ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ପାଞ୍ଚଟି ପଞ୍ଚାୟତ ଓଡ଼ିଶ, ବାରୁଆଁ, ଧଳପଡ଼ା, ଗଡ଼ନୃସିଂହ ପ୍ରସାଦ, କହ୍ନେଇପାଳ ଆଦି ପଞ୍ଚାୟତ ସବୁ ଯାଜପୁର ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଅବସ୍ଥିତ। ଏଥିସହିତ ଏହିସବୁ ଅଞ୍ଚଳ ଭୁବନ ଥାନାଠାରୁ 20 କିଲୋମିଟର ଅଧିକ ଦୂର ହୋଇଥିବାରୁ ଜରୁରୀକାଳୀନ ସମୟରେ ପୋଲିସ ସେଠାରେ ପହଞ୍ଚି ପାରିନଥାଏ। ଯାହାଫଳରେ ଅପରାଧୀମାନଙ୍କୁ ବିଭିନ୍ନ ଅପରାଧ ଘଟାଇବା ସହ ଚମ୍ପଟ ମାରିବାରେ ସୁଯୋଗ ମିଳିଯାଇଥାଏ। ଏଥିଲାଗି ନିଜ ଅଞ୍ଚଳରେ ପୋଲିସ ଫାଣ୍ଡି ନିର୍ମାଣ ପାଇଁ ଓଡ଼ିଶ ଗ୍ରାମର ସ୍ୱେଚ୍ଛାସେବୀ ସଂଗଠନ ଯୁବକଳିଙ୍ଗ ସହଯୋଗରେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ 5000ରୁ ଉର୍ଦ୍ଧ୍ୱ ପୋଷ୍ଟକାର୍ଡ ପଠାଇବା ପାଇଁ ଯୋଜନା କରିଛନ୍ତି। ଗତ ଶୁକ୍ରବାରରେ ବାରୁଆଁ ପଞ୍ଚାୟତ ମଠ ଖୋକସା ଗ୍ରାମରେ ସଂଗଠନ ସଭାପତି ଦିବ୍ୟପ୍ରସାଦ ଷଣ୍ଢ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ସ୍ୱତନ୍ତ୍ର ଅଭିଯାନର ଉଦ୍ଘାଟନ କରିଥିଲେ। ତେବେ ଭୁବନ ଅଞ୍ଚଳରେ ଅସହାୟମାନଙ୍କର ଆଶାବାଡ଼ି ସାଜିଥିବା ଯୁବ କଳିଙ୍ଗ ସଂଗଠନ ଆଗଧାଡ଼ିରେ ରହିଥିବା ବେଳେ ଉକ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସଂଗଠନ ଏହି ପଦକ୍ଷେପ ଗ୍ରହଣ କରିଥିବା ନେଇ ସଭାପତି ଜଣାଇଛନ୍ତି। ଏହି ଅଭିଯାନରେ ସଂଗଠନର ସଦସ୍ୟମାନେ ପାଞ୍ଚଟି ପଞ୍ଚାୟତର ପ୍ରତିଟି ଘରକୁ ଘର ବୁଲି ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ପୋଷ୍ଟକାର୍ଡ ସଂଗ୍ରହ କାର୍ଯ୍ୟକ୍ରମ ଚାଲୁ ରହିବା ନେଇ ମଧ୍ୟ ଜଣାଇଛନ୍ତି। ତେବେ ନାରୀ ସୁରକ୍ଷା, ଅଞ୍ଚଳରେ ଅପରାଧକୁ ରୋକିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଲାଗି ଏ ଅଞ୍ଚଳରେ ଏକ ଫାଣ୍ଡି ନିର୍ମାଣ ଅତ୍ୟନ୍ତ ଆବଶ୍ୟକ ବୋଲି ଅଞ୍ଚଳର ବରିଷ୍ଠ ନାଗରିକମାନେ ନିଜର ମତ ରଖିଛନ୍ତି।
ଏରିଆରେ ବର୍ତ୍ତମାନ ଚୋରି, ଡକାୟତି, ଅଲଗା ପ୍ରକାର ଅସାମାଜିକ କାର୍ଯ୍ୟ ପୁରା ବଢ଼ି ଚାଲିଛି। ଯେହେତୁ ଆମ ଥାନା ଆମ ଗାଁରୁ, ଆମ ଅଞ୍ଚଳରୁ 20 କିଲୋମିଟର ଦୂର, ତେଣୁ ତାଙ୍କୁ ଫୋନ୍ କଲେ କିମ୍ବା ସେମାନେ ଆସିବା ପାଇଁ ବିଳମ୍ବ ହେଉଛି, ଯାହାଦ୍ୱାରା ସେମାନେ ପୁରା ଆରାମରେ ଖସିକି ପଳାଉଛନ୍ତି। ତେଣୁ ଆମ ଏରିଆରେ ଯେଉଁ ନିଶାଦ୍ରବ୍ୟ ହେଉ, ଚୋରି ହେଉ, ଡକାୟତି ହେଉ, ଆମର ଏଇଟା ରହୁଛି ଖଣି ଅଞ୍ଚଳ ଆଉ ବର୍ଡ଼ର ଅଞ୍ଚଳ, ଯାଜପୁର ଢେଙ୍କାନାଳର ବର୍ଡ଼ର ଅଞ୍ଚଳ। ତେଣୁ ଏଠି ଗମନାଗମନ ସୁବିଧା ନାହିଁ କି ସେମାନେ ଏତେ ଶୀଘ୍ର ଆସିକି ଚୋରକୁ ଧରିବାରେ ସକ୍ଷମ ହୋଇପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଆମ ଏରିଆରେ, ଏଇ ଅଞ୍ଚଳରେ ପ୍ରାୟ ପାଞ୍ଚଟା ଖଣ୍ଡେ ପଞ୍ଚାୟତ, ପାଞ୍ଚଟା ପଞ୍ଚାୟତରେ ପ୍ରାୟ 30 ଗାଁ। ସେ 30 ଗାଁ ବର୍ତ୍ତମାନ ଥାନାରୁ ବହୁତ ଦୂରରେ, 20 କିଲୋମିଟର ପାଖାପାଖି। ତେଣୁ ଆମ ଏରିଆରେ ଗୋଟେ ଫାଣ୍ଡି ହେଲେ ଆମେ ସୁବିଧାଟା ପାଆନ୍ତୁ।
ଲୋକମାନଙ୍କର ଅଭିଯୋଗ ଯେ ଲୋକମାନେ ବହୁତ ଦୂରରେ ରହିଥିବାରୁ କିଛି ଲୋକ କମ୍ପ୍ଲେନ୍ କରିବାକୁ ଯାଉନାହାନ୍ତି, ଆଉ ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ଥରେ ଦୁଇଥର ଗଲା ପରେ ଆଉ ଥାର୍ଡ଼ ଟାଇମ୍ ଯିବାକୁ ନାରାଜ ରହୁଛନ୍ତି। ଆଉ ଦ୍ୱିତୀୟତଃ କଥା ହେଲା, ମାନେ ଫୋନ୍ କଲା ପରେ କିଛି ଲେଟ୍ ହେଉଛି ପୋଲିସ ଆସିବାର, ଯେହେତୁ 20 କିଲୋମିଟର ଦୂରରେ ପୋଲିସ ଷ୍ଟେସନ ରହୁଛି। ଆଉ ଏସବୁ ଅଭିଯୋଗ ନେଇ ଗୋଟେ ଅଲଗା ଉପାୟରେ ଆମେ ଚିନ୍ତା କଲୁ। ନବୀନ ପଟ୍ଟନାୟକ, ସେ ଆମର ରେସପେକ୍ଟେଡ଼ ନବୀନ ପଟ୍ଟନାୟକଙ୍କ ପାଖରେ ଆମ ଅଞ୍ଚଳବାସୀର ଟୋଟାଲ 5,000 ପୋଷ୍ଟ କାର୍ଡ଼ ଜରିଆରେ ଆମେ ଆମର 30ଟା ଗ୍ରାମର ଡିମାଣ୍ଡକୁ ନେଇକି ପହଞ୍ଚେଇବୁ।
ଆମର ଏଇ ଅଞ୍ଚଳଟି ଢେଙ୍କାନାଳ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ଏବଂ ଆମେ ଯାଜପୁର ଜିଲ୍ଲାର ସୀମାରେ ଅଛୁ। ଭୁବନ ଥାନା ଆମଠାରୁ ପ୍ରାୟ 20ରୁ 22 କିଲୋମିଟର ଦୂରତ୍ୱରେ ଅବସ୍ଥିତ। ଏ ଅଞ୍ଚଳରେ ବହୁତ ସମୟ ଚୋରି, ଡକାୟତି, ରାହାଜାନି ହେଉଛି, ଯାହାଦ୍ୱାରା କି ଆମେ ପୋଲିସ ସହାୟତା ପାଇପାରୁନାହୁଁ। ତେଣୁ ଯେତେବେଳେ ଆମ ଏରିଆରେ ଡକାୟତି କରାଯାଉଛି, ସେମାନେ ସହଜରେ ଯାଜପୁର ଜିଲ୍ଲାରେ ପଶି ଯାଉଛନ୍ତି। ଯାଜପୁର ଜିଲ୍ଲା ପୋଲିସ ମଧ୍ୟ ଏରିଆକୁ ଆସୁନାହାନ୍ତି କି ଏରିଆରେ ଧରିପାରୁନାହାନ୍ତି। ତେଣୁ ଏଇଟା ଗୋଟେ ଚୋରମାନଙ୍କର ଚରାଭୂଇଁ ହେଇଛି। ତେଣୁ ଅନୁରୋଧ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଏଇ ଗଣମାଧ୍ୟମ ମାଧ୍ୟମରେ ଯେ ଏଠି ଗୋଟିଏ ଫାଣ୍ଡିଟେ ପ୍ରତିଷ୍ଠା କରାଯାଉ, ଯଦ୍ୱାରା କି ଏଠିକାର ଧଳପଡ଼ା ଗ୍ରାମ ପଞ୍ଚାୟତ, ବାରୁଆ ଗ୍ରାମ ପଞ୍ଚାୟତ, ଓଡ଼ିଶା ଗ୍ରାମ ପଞ୍ଚାୟତ, ଏଇ ଗ୍ରାମ ପଞ୍ଚାୟତ ଗୁଡ଼ିକ ଲୋକମାନେ ଉପକୃତ ହେବେ।
ଏବଂ ଏଥିପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ତାଙ୍କ ସରକାର ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବେ ବୋଲି ଅଞ୍ଚଳ ବାସିନ୍ଦା ଅନୁରୋଧ କରିଛନ୍ତି।
ବାସିନ୍ଦାମାନଙ୍କର ଦାବିକୁ ଯଥାର୍ଥତା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନ ତାଙ୍କର ଦାବି ଯେଉଁ ଅଛି ଏ ଅଞ୍ଚଳରେ ଏକ ଫାଣ୍ଡିର ସ୍ଥାପନା ନେଇ ଆଶା ରଖିଛୁ ଆଗାମୀ ଦିନରେ ଏ ଦିଗରେ ସଫଳତା ପାଇବେ ଏବଂ ଗୋଟିଏ ଫାଣ୍ଡି ସ୍ଥାପନ ନେଇ ସେମାନଙ୍କର ଯେଉଁ ଅଭିଳାଷା ରହିଛି ତାହା ସୁଫଳ ହେବ। ଢେଙ୍କାନାଳ ଭୁବନରୁ କ୍ଷୀରଚନ୍ଦ୍ର ନାୟକ ରିପୋର୍ଟ।
A1 ଓଡ଼ିଶା,